ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋ ମନ ଭାରି ଦୁଃଖ, କାହିଁକିନା ଜମା ନିଦ ଭାଙ୍ଗୁନଥିଲା। ଏ ଜବରଦସ୍ତି ମୋତେ ଉଠେଇଲେ। ମୁଁ କହିଲି, ଆଗେ ଗରମ ପାଣି ଦେବ, ତାପରେ ଉଠିକି ଯିବି, ତୁମ ଟିଫିନ୍ ବନେଇବି। ସେ ଦେଲେ ଯେମିତି, ଉଠିକି ଗଲି, ଟିଫିନ୍ ବନେଇଲି, ତାଙ୍କୁ ଦେଲି ଆଉ ମୁଁ ଖାଇଲି। ତ ଲଞ୍ଚରେ ମୁଁ ବନେଇବି ବଡ଼ ଚଣା ଆଳୁ ତରକାରୀ। ତା ପାଇଁ ବାଟଣ ରେଡ଼ି କରିଦେଲି। କଢ଼େଇରେ ପକେଇକି ବାଟଣକୁ ଘାଣ୍ଟିଲି, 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 ଯେତେ ପ୍ରକାର ମସଲା ଥିଲା ସବୁ ପକେଇକି ଘାଣ୍ଟିଦେଲି। ବଡ଼ ଚଣାକୁ ପ୍ରେସର୍ ଦେଇଥିଲି, ତାକୁ ପକେଇକି ଘାଣ୍ଟିଲି। ହେଇଗଲା ପରେ ପୋଟଳ ଆଳୁ ଭାଜି ଦେଇଥିଲି। ଆଉ ରୋଷେଇ ମୋର ପୁରା ରେଡ଼ି। ଭୋକ ମୋତେ ଜୋର ଲାଗିଲାଣି, କାହିଁକିନା ଇଏ ବହୁତ ଲେଟ୍ରେ ଆସିବେ, ମୁଁ ତ ଏତେ ସମୟ ୱେଟ୍ କରିପାରିବିନି। ତ ସେଥିପାଇଁ ଗାଉଁ ଗାଉଁ କରି ଗିଳି ଦେଇଥିଲି ପୋଟଳ ଆଳୁ ଭଜା, ବଡ଼ ଚଣା ଆଳୁ ତରକାରୀ ଆଉ କାକୁଡ଼ି ଆଉ ଆଚାର। ଖାଉ ଖାଉ ଫ୍ଲିପକାର୍ଟ ଭାଇନା ଆଇଲେ। ହାତ ଧୋଇ ହେଇକି ଦୌଡ଼ିକି ଗଲି ଆଣିବାକୁ। ଆଣିକି ଦେଖିବି ବୋଲି କ'ଣ ଆସିଛି। ମୁଁ କହିଲି, ଏକୁଟିଆ କାହିଁ ଦେଖିବି, ତୁମମାନଙ୍କୁ ବି ଦେଖେଇବି। ଆଉ ତାପରେ ଗଲି ମେକଅପ୍ ଜିନିଷକୁ, କାହିଁକିନା କ'ଣ କରିବି, ମନ ଖୁସିରେ ଆଉ ନିଦ ଜମା ହେଲାନି। କହିଲି ତୁମମାନଙ୍କୁ ସବୁ ସେୟାର କରିବି ମୁଁ କ'ଣ କ'ଣ ମେକଅପ୍ ନିଏ ଆଉ କ'ଣ କ'ଣ ମୋ ପାଖରେ ଅଛି। ସବୁବେଳେ ତ ମୁଁ ମେକଅପ୍ ନିଏନି, ବେଳେବେଳେ ନିଏ। ମା ସବୁବେଳେ ଗାଳି କରେ, ଏତେ ମେକଅପ୍ ଜିନିଷ କ'ଣ ପାଇଁ ଘରେ ଆଣିକି ରଖୁଛୁ ବୋଲି। ମୁଁ କହିଲି, କ'ଣ କରିବି, ଆଦତ ମୋର, କ'ଣ କରାଯିବ। ଏତିକି ମାତ୍ର ଜିନିଷ ଅଛି, କିନ୍ତୁ ମୋ ମା ଗାଳି କରେ। ଇଭିନିଂରେ ସବୁଦିନ ମୁଁ ଚାଲିବାକୁ ଯାଏ। ଆଉ 10 ତାଲାରେ ମୁଁ ରୁହେ, କିନ୍ତୁ ସବୁଦିନ ପାହାଚରେ ଚାଲିକି ଯାଏ ଆଉ ପାହାଚରେ ବି ଉଠିକି ଆସେ। ଆଉ ତୁମମାନଙ୍କୁ ବିଶ୍ୱାସ ହେବନି ନା, ସେଥିପାଇଁ ମୁଁ ଟିକେ ଟିକେ ପ୍ରମାଣ ରଖିଲି। ମୁଁ କହିଲି, ନା ତୁମମାନଙ୍କୁ ଦେଖେଇବି ନା ସବୁଦିନ ମୁଁ 10 ତାଲା ପର୍ଯ୍ୟନ୍ତ ଚାଲିକି ଉଠିକି ଆସେ। ଉଠିକି ଆସିଲା ପରେ 10 ତାଲା ପର୍ଯ୍ୟନ୍ତ ବହୁତ କଷ୍ଟ ହେଇଥାଏ ଆଉ ଝାଳ ପୁରା ପ୍ରବଳ ବୋହିଥାଏ। ଯାଇକି ଜଲ୍ଦି ଜଲ୍ଦିରେ ମୁଁ ଫ୍ରେଶ୍ ହେଇପଡ଼େ ଆଉ ଯାଇକି ଖାଇଦିଏ। ଖାଇଥିଲି ସେଦିନ ମୁଁ ଅମୃତଭଣ୍ଡା ଆଉ ଗାଜର ଆଉ କ'ଣ ଥିଲା ଏଇଟା, କମଳା। ଖାଇଦେଇକି ଗଲି ରୋଷେଇ କରିବାକୁ। ରୋଷେଇ କ'ଣ କରିବି, ଇଏ କ'ଣ ପରିବା ଆଣିଥିଲା, ନାଲା ନାଲା କ୍ୟାପ୍ସିକମ୍ ଗୁଡ଼ା ଆଣିଥିଲେ। ମୁଁ କହିଲି, କ'ଣ ରୋଷେଇ କରିବି, ମୋତେ ଜଣା ପଡ଼ିଲାନି। ସେଥିପାଇଁ ମୁଁ ରୋଷେଇ କରିଥିଲି ପରଟା ସହିତ ବୁଟ ଡାଲି ତରକାରୀ ଆଉ ଥିଲା ରସଗୋଲା, ଖାଇ ଦେଇଥିଲି। Thank you.